ଆପଣମାନଙ୍କର ଖାସ୍, ଆପଣମାନଙ୍କ ହୃଦୟରେ ଯେ ରାଜ କରୁଛନ୍ତି, ସେ ହେଉଛି ସୂର୍ଯ୍ୟମୟୀ।
ଆପଣ ରାଜ।
ସୂର୍ଯ୍ୟମୟୀ ମୋର ବହୁତ ଫେଭରେଟ୍, ବହୁତ ସୁନ୍ଦର ଅଭିନୟ କରନ୍ତି। ଆମ ପ୍ରୋଜେକ୍ଟରେ ଅଛନ୍ତି, ବଟ୍ ଆଜି ମୁଁ ସୂର୍ଯ୍ୟମୟୀ ସହିତ ମାନେ ବହୁତ ଖୁସି, କାହିଁକିନା ତାଙ୍କର ଫିଲ୍ମ ରିଲିଜ୍ ହେଉଛି ଅନନ୍ତା।
12 ଜୁନରେ।
12 ଜୁନରେ। ତ ଫିଲ୍ମ ଆପଣମାନେ ଦେଖିବେ, ମାନେ ନିହାତି ଆମ ଓଡ଼ିଆର ସବୁଠୁ ଜଣେ
ଚାଇଲ୍ଡହୁଡ୍ ମେମୋରିଜ୍ ଆସିଯିବ।
ସବୁଠୁ ବହୁତ ବଡ଼, ହଁ।
ଫିଲ୍ ଅଛି। ସବ୍ୟସାଚୀ ମହାପାତ୍ର ସାର୍ ଡିରେକ୍ଟ କରିଛନ୍ତି ବହୁତ ବର୍ଷ ପରେ। ଆଗରୁ ତ ସମସ୍ତେ ସେ ଷ୍ଟୋରି ଜାଣିଛନ୍ତି, ଶୁଣିଛନ୍ତି, କିନ୍ତୁ ଗୋଟେ ନୂଆ ୱେରେ ଅନନ୍ତାକୁ ଦେଖିବେ, ଷ୍ଟୋରିକୁ ଏନ୍ଜୟ କରିବେ ଆଣ୍ଡ I think ସମସ୍ତଙ୍କୁ ବହୁତ ଭଲ।
ନିହାତି ଭଲ ଲାଗିବ। ସେ ସିନେମାରେ ମୁଁ ଡବିଂ କରିଛି। ମୁଁ ନିଜେ ଫିଲ୍ମ ଫାର୍ଷ୍ଟ ଟୁ ଲାଷ୍ଟ ଦେଖିଛି। ମୋତେ ତ ଲିଟରାଲି କାନ୍ଦ ଲାଗିଲା ଗୋଟେ ଗୋଟେ ସିନ୍ରେ। ବହୁତ ହାର୍ଟ ଟଚିଂ ବାଲା ସିନ୍ ଥିଲା, ଇମୋସନାଲ୍ ସିନ୍ ଥିଲା। ଆଉ ସୂର୍ଯ୍ୟମୟୀଙ୍କର କ୍ୟାରେକ୍ଟର ବି ସେଥିରେ ବହୁତ ବଢ଼ିଆ। ମୁଁ ତମର ନଦୀ ପୋଖରୀରେ ଗାଧୁଆ ସିନ୍ ଦେଖିଛି।
ନାଇଁ, ଏବେ କିଛି
କିଛି କହିବିନି ନାହିଁ, ଆସିଲେ ଆପଣମାନେ ଜାଣିପାରିବେ। ସୂର୍ଯ୍ୟମୟୀ ସେଥିରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗୋଟେ ମାନେ ଆପଣମାନେ ତ ସୂର୍ଯ୍ୟମୟୀର ବହୁତ ସାରା ଗେଟଅପ୍ ଦେଖିଛନ୍ତି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍, ବଟ୍
ମୋର କ୍ୟାରେକ୍ଟର ନାଁ ହେଉଛି ଗେଲି।
ଗେଲି।
ତ ସେ ଗେଲି ପରି ହେଉଛି, ପୁରା ଗେଲି। ତ 12 ଜୁନକୁ ରିଲିଜ୍ ହେଉଛି। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଟାଇମ୍ ବାହାର କରିକି ଫ୍ୟାମିଲି ମେମ୍ବର୍ସ ସାଙ୍ଗରେ ସମସ୍ତଙ୍କୁ ନେଇକି, ଆଉ ଯଦି ଭଲ ଲାଗିଲା ପ୍ଲିଜ୍ ସମସ୍ତଙ୍କୁ ରେକମେଣ୍ଡ କରିବେ କି ଦେଖିବା, because ଏଇ ଟାଇମ୍ରେ ଆପଣ ସମସ୍ତଙ୍କୁ ଭଲ ପାଇବା, ସପୋର୍ଟ ଆମ ଇଣ୍ଡଷ୍ଟ୍ରିକୁ, ଆମ ଆର୍ଟିଷ୍ଟମାନଙ୍କୁ ବହୁତ ଦରକାର।
ନିହାତି। ନିହାତି ଦରକାର। ଓଡ଼ିଆ ସିନେମା ନିହାତି ସମସ୍ତେ ଦେଖିବା ଦରକାର। ଆଉ ବହୁତ ବଢ଼ିଆ ଭାବେ ଭିନ୍ନ ଭିନ୍ନ କାହାଣୀର ସିନେମା ହେଉଛି ଅନନ୍ତା। ସେଥିରୁ ମାନେ ଗୋଟେ ବହୁତ ଭଲ ସିନେମା। ଜଣେ ବହୁତ ସିନେମା ଷ୍ଟୋରି ଯିଏ ଲେଖିଛନ୍ତି, ସେ ଜଣେ ବହୁତ ବଡ଼ ରାଇଟର।
ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି। ବହୁତ ସୁନ୍ଦର କାହାଣୀ। ତ ସେତିକି ନୁହେଁ, ମୋର ମଧ୍ୟ ଗୋଟେ ସିନେମା ଏବେ ରିଲିଜ୍ ହେଇଛି 6 ତାରିଖରେ, ଫାର୍ଷ୍ଟ ଲଭ୍।
ମୁଁ ତ ଦେଖି ସାରିଛି। ମୁଁ ଆକ୍ଚୁଆଲି ପ୍ରିମିୟର ଶୋ ହିଁ ଆଟେଣ୍ଡ କରିକି ଆସିଲି and I love it.
Thank you so much.
ଶୈଲେନ୍ଦ୍ରର Mama character ଆପଣ କରିଛନ୍ତି ଆଉ ନ୍ୟାଚୁରାଲି କରିଛନ୍ତି।
Thank you so much.
ମୋତେ ଯେତିକି ବି ଘର ସିନ୍ ଥିଲା, I love it. ମୋତେ
Thank you so much, thank you so much. ଆପଣମାନେ ଫାର୍ଷ୍ଟ ଲଭ୍ ଦେଖିବେ, ତା ସହିତ ଜୁନ୍ 12ରେ ରିଲିଜ୍ ହେଉଛି ଅନନ୍ତା, ଆପଣମାନେ ନିଶ୍ଚୟ ଦେଖିବେ। Thank you so much, thank you so much, love you.
Love you.